ବାଲେଶ୍ୱର ବାଲିଆପାଳ ସିନ୍ଦୁର କୋଇଲି ଗାଁରେ 7 ବର୍ଷର ନାବାଳିକା ହତ୍ୟା ଘଟଣା। ଗାଁରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ନାବାଳିକାଙ୍କ ମାମୁଁ ଘରେ ପହଞ୍ଚି ପରିବାର ପଡ଼ୋଶୀଙ୍କୁ ପଚରାଉଚରା କରିଛନ୍ତି। ନାବାଳିକା ହତ୍ୟା ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା। ଗତ 14 ତାରିଖରେ ଗାଁ ପୋଖରୀରୁ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଥିଲା। ଗତ 11 ତାରିଖ ଶୁକ୍ରବାର ଦିନ ତାର ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଥିଲା। ଏନେଇ ପରିବାର ଲୋକେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖୋଜାଖୋଜି ପରେ 3 ଦିନ ପରେ ଗାଁ ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଥିଲା। ସମ୍ପର୍କୀୟ ମାମୁଁ ଓ ତାଙ୍କ ଭାଉଜଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଦେଖିଦେବାରୁ ନାବାଳିକାକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି।
ଆମେ ତ ସେ ଯେଉଁଠି ଆମର ନେଉଳି ଯେଉଁଠି ରହୁଥିଲା, ସେଠି ତାଙ୍କର ମାମୁଁ ଘର ପରିବାର ସହିତ ଏବଂ ତାଙ୍କର ମାଆଙ୍କ ସହିତ ମଧ୍ୟ ଆମେ କଥା ହେଇଛୁ। ଆଉ ସ୍ଥିତି ସମ୍ପର୍କରେ ଆମର ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ସବୁ ସେଇ ସମ୍ପର୍କରେ ଆଲୋଚନା କରିଛୁ। ଆମେ ପୋଲିସ ସହିତ ମଧ୍ୟ ଆଲୋଚନା କରିବୁ ପୋଲିସ ଷ୍ଟେସନରେ। ତେଣୁ ଆମେ ଗୋଟେ ଦୁଃଖଦ ଘଟଣା, ସେଥିରେ ଆମେ ସମସ୍ତେ ମର୍ମାହତ। ଏଇଭଳି ଘଟଣା ଯେଉଁ ଘଟୁଛି, ଆମେ ସେଥିପାଇଁ ମଧ୍ୟ ଚିନ୍ତାଜନକ ପରିସ୍ଥିତି। ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଦୁଃଖଦ ମର୍ମନ୍ତୁଦ ଘଟଣା। ତେଣୁ ଆମେ ସେ ପରିବାରକୁ ସାନ୍ତ୍ୱନା ଦେବା ସହିତ ଯାହା ସରକାରୀ ସହାୟତା ଥିବ, ଆମେ ତାକୁ ନିଶ୍ଚିତ ଭାବରେ ଜିଲ୍ଲାପାଳ ଏବଂ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଘୋଷଣା କରିବୁ।